ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅବଧି ସରକାର ବଢ଼େଇଛନ୍ତି ଆପଣମାନଙ୍କ ପାଇଁ। ଯଦି ଆପଣ ଜଣେ ଚାଷୀ, ତ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଆଉ ଖୁସି ଖବରଟିଏ। ତ ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଅନ୍ତିମ ସୁଯୋଗ ସରିଯିବା ଆଗରୁ ଆପଣମାନେ ତା'ର ଲାଭ ଉଠାଇ ନିଅନ୍ତୁ। ଆପଣଙ୍କର ଯଦି ଯେକୌଣସି ଅବସ୍ଥାରେ ଜମି କ୍ଷୟକ୍ଷତି ହୁଏ, ତାହେଲେ ଆପଣମାନେ ଆପଣଙ୍କ କ୍ଷତିପୂରଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରହିଛି, ଏହାର ଆଗରୁ କେତେ ଡେଟ୍ ଥିଲା, ଏବେ ବୃଦ୍ଧି ହୋଇ କେତେ ଡେଟ୍ ତାରିଖ ହୋଇଛି, ଆପଣ ଚାହିଁଲେ ଆବେଦନ କେଉଁଠି କରିବେ, କ'ଣ ଡକୁମେଣ୍ଟ ଦରକାର, ଆର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ବାସ୍ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅବଧି ଆଗରୁ ଜୁଲାଇ 14 ତାରିଖ ଠାରୁ ଜୁଲାଇ 31 ତାରିଖ ଥିଲା ଲାଷ୍ଟ ଡେଟ୍। କିନ୍ତୁ ସରକାର ପର୍ଯ୍ୟାୟକ୍ରମରେ ଯାହାକି ଚାଷୀମାନଙ୍କର ଅସୁବିଧା ସମ୍ମୁଖୀନକୁ ଦୃଷ୍ଟିକୁ ଆଖି ଆଗରେ ରଖି ସରକାର ପୁଣି ବଢ଼େଇଛନ୍ତି। ଫସଲ ବୀମା ଯୋଜନାର ତାରିଖ ବଢ଼ିଲା 14 ଅଗଷ୍ଟ ପର୍ଯ୍ୟନ୍ତ। ଆପଣ ଚାହିଁଲେ ଆବେଦନ କରିପାରିବେ। ଯଦି ଆପଣମାନେ ଯାହାକି ମଣ୍ଡିରେ ନା ରେଜିଷ୍ଟ୍ରେସନ୍ ନାହିଁ, ମଣ୍ଡି ତରଫରୁ ଆପଣମାନେ ଇନ୍ସୁରାନ୍ସ କରୁନାହାନ୍ତି, ପର୍ସନାଲି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ଚାହିଁଲେ 31 14 ଅଗଷ୍ଟ 2025 ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ସରକାର 31 ଜୁଲାଇ ଠାରୁ ଯାହାକି ପୁଣି ବୃଦ୍ଧି କରିଛନ୍ତି। ଆଉ ଯଦି ଆପଣମାନଙ୍କ ଧାନ ମଣ୍ଡିରେ ନାଁ ଅଛି, ତାହେଲେ ଆପଣମାନେ ସୋସାଇଟିରୁ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ କରୁଛନ୍ତି, ତାହେଲେ ଆପଣମାନଙ୍କୁ 31 ଅଗଷ୍ଟ 2025 ପର୍ଯ୍ୟନ୍ତ ସରକାର ବୃଦ୍ଧି କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଗରୁ ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଖାଲି ଆପଣଙ୍କମାନଙ୍କର ଧାନ କ୍ଷୟକ୍ଷତି ହେଲେ ଆପଣମାନେ ଟଙ୍କା ପାଉଥିଲେ, କିନ୍ତୁ ଏବେ ବର୍ତ୍ତମାନ ପାଇଁ ସରକାର ଚାଷୀମାନଙ୍କୁ ଅସୁବିଧାକୁ ସମ୍ମୁଖୀନକୁ ଆଖି ଆଗରେ ରଖି ଧାନ ମଞ୍ଜି ବୁଣିବା ଠାରୁ ତଳି ରୋପଣ କରି ଧାନ କାଟିବା ପର୍ଯ୍ୟନ୍ତ ଯାହା ବି କିଛି ଆପଣମାନଙ୍କର କ୍ଷତି ହେଉଛି, ତ ଆପଣମାନେ ଯାହାକି ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ବର୍ଷକୁ 1 ଟଙ୍କା ଦେଇ ଆପଣମାନେ କରିବେ, ତାହେଲେ ଆପଣମାନଙ୍କର କ୍ଷୟକ୍ଷତି ଟଙ୍କା ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଏଥିପାଇଁ ଆପଣମାନଙ୍କୁ କ'ଣ ଆବଶ୍ୟକୀୟ ଡକୁମେଣ୍ଟ ଦରକାର? ଯଦି ଆପଣମାନେ CSC କେନ୍ଦ୍ର କିମ୍ବା ଅନଲାଇନ୍ କେନ୍ଦ୍ର ଯାଇ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଭାଗ ଚାଷୀ ଫର୍ମ ଦରକାର। ଦ୍ୱିତୀୟରେ ଯଦି ଆପଣମାନେ ସେଲ୍ଫ ଡିକ୍ଲାରେସନ୍, ଯାହାକି ଆପଣମାନଙ୍କ ପାଇଁ ସୋଇଂ ସାର୍ଟିଫିକେଟ୍ ବା ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦରକାର। ଆଉ ଆପଣମାନେ କରିବା ପାଇଁ ହେଲେ ଆପଣମାନଙ୍କୁ ମୁଖ୍ୟତଃ ସର୍ବପ୍ରଥମେ ଆଧାର କାର୍ଡ଼, ଦ୍ୱିତୀୟରେ ଡକୁମେଣ୍ଟ ହେଉଛି ଆପଣମାନଙ୍କର ବ୍ୟାଙ୍କ ପାସବୁକ୍, ତୃତୀୟଟି ହେଉଛି ଆପଣଙ୍କର ସୋଇଂ ସାର୍ଟିଫିକେଟ୍, ଚତୁର୍ଥଟି ହେଉଛି ଆପଣମାନଙ୍କର ଜମି ପଟ୍ଟା। ଯଦି ଆପଣମାନେ ନିଜେ ନିଜ ଫୋନ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପ୍ଲିକେସନ୍ ଲୋଡ଼୍ କଲା ପରେ ଆପଣମାନେ ରେଜିଷ୍ଟର କରି କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ସୋଇଂ ସାର୍ଟିଫିକେଟ୍ ଦରକାର ନାହିଁ। ଆପଣମାନଙ୍କୁ କେବଳ ଏକମାତ୍ର ଆଧାର କାର୍ଡ଼, ତା ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତା ସାଙ୍ଗରେ ଆପଣମାନଙ୍କର ଜମି ପଟ୍ଟାର ରେକର୍ଡ଼ ଆପଣମାନେ ଧଇଲେ ଯାହାକି ଫଟୋ ଦେଇ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଇନ୍ସୁରାନ୍ସ କରିପାରିବେ ଆଉ ତାର ଲାଭ ମଧ୍ୟ ଆପଣମାନେ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କାହିଁକି? ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ମୁଁ ଇନଫର୍ମେସନ୍ ଦେଇଦେବା ପାଇଁ ଚାହୁଁଛି। ଯଦି ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି CSP କେନ୍ଦ୍ରରେ ଯାଇ କରୁଛନ୍ତି କିମ୍ବା ଜନସେବା କେନ୍ଦ୍ରରେ କରୁଛନ୍ତି, ତାହେଲେ ହୁଏତ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ହେଇପାରୁନାହିଁ, ସାଇଟ୍ ଖୋଲୁନାହିଁ। କିନ୍ତୁ ଆପଣମାନେ ଚାହିଁଲେ ଆପଣଙ୍କର ଫୋନ୍ରେ ଯାହାକି ପ୍ଲେ ଷ୍ଟୋର୍ ଯାଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ତାହେଲେ ଆପଣମାନେ କେବଳ ଆଧାର କାର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍, ତା ସହିତ ଜମିର ପଟ୍ଟା ଦେଇକି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଅତି ସହଜ ଉପାୟରେ ଆପଣମାନେ କରିପାରିବେ। ଆଉ ଯଦି ଆପଣମାନେ କରି ନପାରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଯଦି କହିବେ, ମୁଁ ବହୁତ ଲୋକଙ୍କର କଲାଣି, ଆଉ ଆପଣ ଯଦି କହିବେ, ମୁଁ ତା ପାଇଁ ଆପଣମାନଙ୍କ ପାଇଁ ଏକ ଲାଇଭ୍ ପ୍ରୁଫ୍ର ଭିଡ଼ିଓ ମଧ୍ୟ ନେଇ ଆସିବି, ଯାହାକି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କିଭଳି ନିଜ ଫୋନ୍ ମାଧ୍ୟମରେ ଆପଣମାନେ କରିପାରିବେ। ଆଉ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିବା ଦ୍ୱାରା ଆପଣଙ୍କ ଯାହା ବି ତଳି ଧାନ ମଞ୍ଜି ବୁଣିବା ଠାରୁ ତଳି ରୋଇବା ପର୍ଯ୍ୟନ୍ତ, ଧାନ ଅମଳ ହେବା ପର୍ଯ୍ୟନ୍ତ ଯାହା ବି ଆପଣମାନଙ୍କର କିଛି କ୍ଷତି ହେଉଛି, ଆପଣମାନେ ତା'ର ଯାହାକି କ୍ଷତିପୂରଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଆପଣମାନେ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଉ ଯଦି କରିଛନ୍ତି, ତାହେଲେ ମୋ କମେଣ୍ଟ ବକ୍ସରେ ହଁ ଆମେ କରିଛୁ ବୋଲି କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ସାଙ୍ଗମାନଙ୍କ ଯଦି ବାପା ହେଉ କି ମା ହେଉ କି ଭାଇ ଯଦି କିଏ ବିଲ ଚାଷ କରୁଛନ୍ତି, ସେ ଚାହିଁଲେ ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇନ୍ସୁରାନ୍ସ ମଧ୍ୟ କରିପାରିବ, ତାର ଲାଭ ମଧ୍ୟ ପାଇପାରିବ। ଆଉ ଯଦି ଏ ନେଇ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ଫୁଲଫିଲ୍ ହେଇପାରେ।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ଏଇ ଛୋଟିଆ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।